ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଆଦିଜ ଆଧ୍ୟାତ୍ମିକ ଚ୍ୟାନେଲ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜିର କାହାଣୀଟି ବହୁତ ସୁନ୍ଦର। ଚାଲନ୍ତୁ କାହାଣୀଟିକୁ ଆରମ୍ଭ କରିବା। ବହୁତ ବର୍ଷ ପୂର୍ବର କଥା। ଶ୍ରୀକୃଷ୍ଣ ଓ ଅର୍ଜୁନ ରାଜ୍ୟ ଭ୍ରମଣରେ ବାହାରିଥିଲେ। ଭ୍ରମଣ କରୁ କରୁ ସେମାନେ ଦେଖିଲେ ଗୋଟେ ଭିକାରୀଟେ ଘର ଘର ବୁଲିକି ଭିକ ମାଗୁଛି। ଅର୍ଜୁନଙ୍କୁ ବହୁତ ଦୟା ହେଲା। ସିଏ ତାକୁ ପାଖକୁ ଡାକିକି ତାକୁ ଗୋଟେ ପୁଟୁଳିରେ ସୁନା ମୁଦ୍ରା ବହୁତ ସାରା ଦେଇଦେଲେ। ଭିକାରୀ ବହୁତ ଖୁସି ହେଇଗଲା। ସେ ଭାବିଲା, ଏଥର ମୁଁ ଜୀବନଯାକ ସୁଖରେ ଚଳିବି। ଶ୍ରୀକୃଷ୍ଣ ଏହା ଦେଖିକି ହସିଦେଲେ। ଅର୍ଜୁନ ତାଙ୍କୁ ପଚାରିଲେ, ସଖା, କାହିଁକି ହସୁଛ? କୃଷ୍ଣ କହିଲେ, ନାଇଁ, କିଛି ନାହିଁ। ତାପରେ ସେ ଭିକାରୀଟି ଘରକୁ ଯାଉଥିଲା। ଯିବା ବାଟରେ କିଛି ଜଣ ଡକାୟତ ତାକୁ ଘେରିଗଲେ ଆଉ ତାକୁ କହିଲେ, ଯାହା ଅଛି ଆମକୁ ଦେଇଦେ। ତାପରେ ଭିକାରୀ ବାଧ୍ୟ ହେଇକି ସେ ସୁନା ମୁଦ୍ରା ତକ ସେମାନଙ୍କୁ ଦେଇଦେଲା। ସେମାନେ ତାକୁ ନେଇକି ପଳେଇଲେ। ଭିକାରୀ ବହୁତ ଦୁଃଖ ପ୍ରକାଶ କଲା। ତାପରେ ପୁଣି ଭିକ ମାଗିଲା। ଶ୍ରୀକୃଷ୍ଣ ଓ ଅର୍ଜୁନ ପୁଣି ଦେଖିଲେ। ଅର୍ଜୁନ ତାକୁ ପଚାରିଲେ, ଆରେ, ମୁଁ ପରା ତୁମକୁ ଏଇନେ ଏତେ ସାରା ସ୍ୱର୍ଣ୍ଣ ମୁଦ୍ରା ଦେଇଥିଲି, କ'ଣ ହେଲା? ତମେ ପୁଣି ଭିକ କାହିଁ ମାଗୁଛ? ଏହା ଶୁଣି ସେ ଭିକାରୀ କହିଲା, ମୋଠୁ ସେ ସୁନା ମୁଦ୍ରା ତକ ଡକାୟତମାନେ ନେଇଗଲେ। ଏହା ଶୁଣି ଅର୍ଜୁନ ତାକୁ ବହୁମୂଲ୍ୟ ମୋତିର ମାଳଟେ ଦେଇଦେଲେ। ସେ ମୋତିର ମାଳଟିକୁ ସେ ନେଇକି ଗଲା ଏବଂ ଗୋଟେ ଘଡ଼ାରେ ଲୁଚେଇ ଦେଲା। ତା ଘରେ ପାଣି ଆଣିବା ପାଇଁ ଦୁଇଟା ଘଡ଼ା ଥିଲା। ଯେଉଁ ଘଡ଼ାରେ ଭିକାରୀର ସ୍ତ୍ରୀ ସବୁବେଳେ ପାଣି ଆଣେ, ସେଇ ଘଡ଼ାରେ ସେ ସେଇ ମୋତିର ମାଳଟିକୁ ନ ଲୁଚେଇ ଅନ୍ୟ ଘଡ଼ାରେ ଲୁଚେଇ ଦେଲା। ତା ସ୍ତ୍ରୀ ନଦୀକୁ ପାଣି ଆଣିବା ପାଇଁ ଗଲା, କିନ୍ତୁ ଯେଉଁ ଘଡ଼ାରେ ସେ ପ୍ରଥମ ଥର ପାଣି ଆଣିବାକୁ ଯାଇଥିଲା, ସେ ଘଡ଼ାଟି ଭାଙ୍ଗିଗଲା। ତାପରେ ସେ ସେଇ ଘଡ଼ାଟିରେ ପାଣି ଆଣିବାକୁ ଗଲା, ଯେଉଁଥିରେ ଭିକାରୀ ମୋତିର ମାଳଟିକୁ ଲୁଚେଇ ଦେଇଥିଲା। ପାଣି ଆଣିଲା ବେଳେ ସେ ଘଡ଼ାଟି ନଦୀରେ ଭାସିଗଲା। ତା ସ୍ତ୍ରୀ ଭିକାରୀକୁ ସବୁ କଥା କହିଲା। ଭିକାରୀ ବହୁତ ଦୁଃଖ କଲା, କାହିଁକିନା ବହୁମୂଲ୍ୟ ମୋତିର ମାଳଟି ସେଇ ଘଡ଼ା ସାଙ୍ଗେ ପାଣିରେ ଭାସି ଯାଇଥିଲା। ତାପରେ ସେ ପୁଣି ଘର ଘର ବୁଲିକି ଭିକ ମାଗିଲା। ଶ୍ରୀକୃଷ୍ଣ ଓ ଅର୍ଜୁନ ଦେଖିଲେ। ଅର୍ଜୁନ ଆଶ୍ଚର୍ଯ୍ୟ ହେଲେ, କହିଲେ, ମାଧବ, ମୁଁ ୟାକୁ ସ୍ୱର୍ଣ୍ଣ ମୁଦ୍ରା ଏତେ ସାରା ଦେଲି, ତାପରେ ମୋତିର ମାଳଟେ ବି ଦେଲି, ତଥାପି ସେ ଭିକ ମାଗୁଛି, କଥା କ'ଣ? ତାପରେ ଭିକାରୀ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ସବୁ କଥା କହିଲା। କୃଷ୍ଣ କହିଲେ, ମୁଁ ତୁମକୁ ବର୍ତ୍ତମାନ ଗୋଟେ ଜିନିଷଟେ ଦେବି। ଭିକାରୀ ପଚାରିଲା, କ'ଣ ପ୍ରଭୁ? କୃଷ୍ଣ ତାକୁ ଗୋଟେ ଟଙ୍କାଟେ ଦେଲେ। ଭିକାରୀ ତାକୁ ନେଇକି ପଳେଇଲା। ଅର୍ଜୁନ ପଚାରିଲେ, ସଖା, ମୁଁ ତାକୁ ଏତେ କ'ଣ ଦେଲି, ସେ ତାପରେ ବି ଭିକ ମାଗୁଛି, ଆଉ ଆପଣ ତାକୁ ଗୋଟେ ଟଙ୍କାଟେ ଦେଲେ, ସେଥିରେ ତାର କ'ଣ ହେବ? କୃଷ୍ଣ କହିଲେ, ଅର୍ଜୁନ, ତମେ ଖାଲି ଦେଖୁଥାଅ। ଶ୍ରୀକୃଷ୍ଣ ଓ ଅର୍ଜୁନ ତା ପଛେ ପଛେ ଯାଉଥିଲେ। ଭିକାରୀଟି ତା ଘରକୁ ଯିବା ବାଟରେ ଦେଖିଲା, ଗୋଟେ ଧୀବରଟେ ମାଛଟିକୁ ଧରି ଦେଇଛି। ଭିକାରୀଟି ଭାବିଲା, ଏଇ ଗୋଟେ ଟଙ୍କାରେ ମୁଁ ମୋ ଭୋକ ତ ମିଟେଇ ପାରିବି ନାହିଁ, କମ୍ ସେ କମ୍ ଏ ମାଛର ଜୀବନଟି ବଞ୍ଚେଇ ଦେବି। ଭିକାରୀଟି ଗୋଟେ ଟଙ୍କା ଦେଇ ସେ ମାଛକୁ କିଣିନେଲା ଆଉ ତାକୁ ପାଣିରେ ଛାଡ଼ିଦେଲା। ତାପରେ ସେଇ ନଦୀରେ ଭାସି ଭାସିକା ଆସିଲା ସେଇ ଘଡ଼ାଟି, ଯେଉଁଥିରେ ସେ ମୋତିର ମାଳଟି ଲୁଚେଇକି ରଖିଥିଲା। ସେ ସେଇ ମୋତିର ମାଳଟିକୁ ଦେଖିକି ପୁରା ଆତ୍ମହରା ହୋଇପଡ଼ିଲା। କହିଲା, ମୋତେ ମିଳିଗଲା। ସେଇ ଡକାୟତମାନେ ଯାଉଥିଲେ, ଯେଉଁମାନେ ତାଠୁ ସ୍ୱର୍ଣ୍ଣ ମୁଦ୍ରା ଛଡ଼େଇଥିଲେ। ସେ ଡକାୟତମାନେ ଭାବିଲେ, ଭିକାରୀ ସେମାନଙ୍କ ନାଁ ଜାଣିଗଲା, ଏଥର ସେ ରାଜସଭାରେ ଯାଇକି ସେମାନଙ୍କ ନାଁ କହିଦେବ ଆଉ ତାଙ୍କୁ ଦଣ୍ଡ ମିଳିବ। ଏହା ଭାବି ସେମାନେ ଭିକାରୀକୁ କ୍ଷମା ମାଗି ତାକୁ ସବୁତକ ସ୍ୱର୍ଣ୍ଣ ମୁଦ୍ରା ଫେରେଇ ଦେଲେ ଆଉ ସେଠାରୁ ପଳେଇଲେ। ଭିକାରୀ ପୁରା ଖୁସି ହେଇଗଲା। ଶ୍ରୀକୃଷ୍ଣ ଓ ଅର୍ଜୁନ ସବୁ ଦେଖୁଥିଲେ।
ଅର୍ଜୁନ କୃଷ୍ଣଙ୍କୁ ପଚାରିଲେ, ସଖା, ଇଏ କ'ଣ ହେଲା? ମୁଁ କିଛି ବୁଝିପାରିଲି ନାହିଁ। କୃଷ୍ଣ କହିଲେ, ହେ ଅର୍ଜୁନ, ସେ ଭିକାରୀ ଯେତେବେଳେ ତମଠୁ ସ୍ୱର୍ଣ୍ଣ ମୁଦ୍ରା ଆଉ ମୋତିର ମାଳ ନେଇଥିଲା, ସେତେବେଳେ ସେ ନିଜ ବିଷୟରେ ଭାବୁଥିଲା। କିନ୍ତୁ ମୁଁ ଯେତେବେଳେ ତାକୁ ସେ ଗୋଟେ ଟଙ୍କାଟି ଦେଲି, ସେତେବେଳେ ସେ ନିଜ ବିଷୟରେ ନୁହେଁ, ସେଇ ମାଛଟି ଜୀବନ ବଞ୍ଚିବା ବିଷୟରେ ଭାବିଥିଲା। ସେଇଥିପାଇଁ ତାକୁ ସ୍ୱର୍ଣ୍ଣ ମୁଦ୍ରା ଆଉ ମୋତିର ମାଳ ଫେରି ମିଳିଲା। ଅର୍ଜୁନ ଶ୍ରୀକୃଷ୍ଣଙ୍କର ଏଇ ଲୀଳା ଦେଖିକି କହିଲେ, ହେ ମାଧବ, ଧନ୍ୟ ଆପଣଙ୍କର ଲୀଳା। ଦର୍ଶକ ବନ୍ଧୁ, କାହାଣୀରୁ ଏହା ଆମକୁ ଶିକ୍ଷା ମିଳୁଛି ଯେ ଯଦି ଆମ ପାଖରେ ଗୋଟେ ଟଙ୍କାଟେ ବି ଅଛି, ତାହେଲେ ସେଇଟା ଆମେ ଗୋଟେ ଗରିବ ଲୋକକୁ ଦେଇପାରିବା, ଯିଏ ବହୁତ ଦିନରୁ ଭୋକିଲା ଥିବ। ଦର୍ଶକ ବନ୍ଧୁ, ବାଣ୍ଟିଲେ କେବେ କେଉଁ ଜିନିଷଟା କମ୍ ହୁଏନି, ବାଣ୍ଟିଲେ ସବୁବେଳେ ଜିନିଷ ବଢ଼େ। ଦର୍ଶକ ବନ୍ଧୁ, ଏଇ କଥାଟି ସାଙ୍ଗରେ ମୁଁ କାହାଣୀଟି ସମାପ୍ତ କରୁଛି। ଯଦି ଆପଣମାନଙ୍କୁ କାହାଣୀଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ରହୁଛି, ଜୟ ମା ମହାଲକ୍ଷ୍ମୀ ମା, ଜୟ ଜଗନ୍ନାଥ।